ହ୍ୟାଲୋ ଭାଇ ଦୋସ୍ତ, ନମସ୍କାର। ମୁଁ ଭିଲେଜ ରାଜେଶ, ମୁଁ ଆଉଥରେ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏମିତି ସର୍ବପ୍ରଥମେ ମୋ ଚ୍ୟାନେଲରେ ନୂଆ ନୂଆ ଗାଡ଼ି ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଲାଇକ୍, ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଜି ତ ଆମ ପାଖରେ ବହୁତ ସାରା ଗାଡ଼ି ଅଛି, ଆଉ କେଉଁ ଯେଉଁଟାକି କଷ୍ଟମରମାନଙ୍କର ଡିମାଣ୍ଡ, ଯେଉଁଟାକି ରେଞ୍ଜ କମ୍ ଭିତରେ ବହୁତ ମାନେ ଭଲ ଗାଡ଼ି ଯେଉଁଟାକି, ସେଇଟାକି ମୁଁ ଆଜି ଆଣିଛି ଆପଣମାନଙ୍କ ପାଇଁ। ଆଉ ଫାଷ୍ଟ କରି ଯଦି ବାବା କାର ଆପଣ ଆସୁଛନ୍ତି, ଫାଷ୍ଟ ଆପଣ ପୁରା ସିଧା ପଳେଇ ଆସିବେ ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାର ଆପଣ ସୈନିକ ସ୍କୁଲ ଡେଇଁଲା ପରେ ଆମର ଯେଉଁଟା ପଡ଼ିବ ପ୍ରେସ୍ ଛକର ଗୋଟେ KTM showroom, ସେ KTM showroom ସାଇଡ଼୍ରେ ଯେଉଁଟାକି ବାବା କାର୍ସ ରହୁଛି। ମୁଁ ବି ମୋ ନମ୍ବର ଆପଣମାନଙ୍କୁ ଡେସ୍କ୍ରିପସନ୍ ଦେଇଦେଉଛି, ମୋତେ ସେଇ ନମ୍ବରରେ କଲ୍ କରିଦେବେ। ନହେଲେ ବି ମୋତେ ଲୋକେସନ୍ ମାଗିଲେ ମୁଁ ବି ଆପଣଙ୍କୁ ଲୋକେସନ୍ ଦେଇଦେବି। ଆଉ ଠିକ୍ ଅଛି, ଏଥରକ ଆସିବା କଣ୍ଟିନ୍ୟୁସ୍ ଭିଡ଼ିଓ ଉପରକୁ। ଆଜି ଆମେ ଦେଖିବା ଡିଜାୟାର, ଯେଉଁଟାକି ଯଦିଓ ଗୋଲ୍ଡେନ୍ କଲର୍ ଅଛି, ଯେଉଁଟା 2008 ମଡ଼େଲର ଅଛି, ସରି, 2010 ମଡ଼େଲର ଅଛି। ଆପଣଙ୍କୁ ପ୍ରାଇସ୍ ଆସିଯିବ ମାତ୍ର 1,85,000 ଅଛି, ଯେଉଁଟାକି LDI model, ବେସ୍ ଭେରିଆଣ୍ଟରେ ଅଛି। ମାଇଲେଜର ଫେମସ୍। ଆପଣ ବ୍ରାଣ୍ଡ ଚାରିଟା ନ୍ୟୁ ଟାୟାର ପାଇବେ ଆଉ ମାଇଲେଜ୍ ଆପଣ ପାଖାପାଖି 20ରୁ 22 ପ୍ଲସ୍ ମାଇଲେଜ୍ ପାଇବେ, ଯେଉଁଟାକି ଗୋଲ୍ଡେନ୍ କଲର୍ ଅଛି। ଆଉ ସବୁଠୁ ବଡ଼ କଥା ହେଲା ଫାଷ୍ଟ ଓନର୍ ଗାଡ଼ି ଅଛି। 2010ର ଗାଡ଼ି ଆପଣଙ୍କୁ 1,85,000। ଆପଣ ଆସି ଗାଡ଼ି ଦେଖନ୍ତୁ, ତାପରେ ଆମେ ବସିଲାଠୁ ବହୁତ ବଢ଼ିଆ ପ୍ରାଇସ୍ରେ ମୁଁ ଆପଣଙ୍କ ପାଇଁ ଗାଡ଼ି କରିଦେବି, ଆପଣ ନେଇଯିବେ। ଏଇଟା ରହିଲା ଫାଷ୍ଟ କଲେକ୍ସନ୍ ଆମର ଡିଜାୟାର। ଆମେ ସେକେଣ୍ଡରେ ଦେଖିବା ଗୋଟେ i20 elite model. ଦେଖନ୍ତୁ କେମିତି ପୁରା ବହୁତ ଗାଡ଼ି ଡୁଆଲ୍ ଟୋନ୍ ଅଛି, ଏକଦମ ପୁରା ଗାଡ଼ି ଟପ୍ କଣ୍ଡିସନ୍ ଯେଉଁଟା ସେଇଟା ହିଁ ଅଛି। ଭିଜୁଆଲ୍ ତ ବହୁତ ଭଲ ଆପଣଙ୍କୁ ଲାଗିବ। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଫିଜିକାଲି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଆପଣ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି ଅଛି। ଯେଉଁଟାକି ଟପ୍ ଏଣ୍ଡ ମଡ଼େଲ୍ ଅଛି, ଏକଦମ ପୁରା A1 condition. ଆଲୟଠୁ ଆରମ୍ଭ କରି ଆପଣ ପୁସ୍ ବଟନ୍ ଷ୍ଟାର୍ଟ, ଆପଣ ଡୁଆଲ୍ ଏୟାରବ୍ୟାଗ୍, ଆପଣ ସବୁ କିଛି ଆ ଦେହରେ ଫିଚର୍ସ ପାଇପାରିବେ, ଯେଉଁଟା ଏଲାଇଟ୍ i20 2016ର ଅଛି। ଆଉ ଆପଣମାନଙ୍କ ପାଇଁ ମାତ୍ର 5,30,000 ଅଛି। ତା ସହିତ ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏସନ୍ ହୋଇପାରିବ, ୱିଥ୍ ତା ସହିତ ଆମର ରିଫାଇନାନ୍ସ ମଧ୍ୟ ହେଇପାରିବ। ଆପଣ ଫାଷ୍ଟ କରି ଆସି ବାବା କାର ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ। ଆଉ ତାପରେ ଆମର ଥାର୍ଡ଼ ଗାଡ଼ିଟି ଥିଲା ହୁଣ୍ଡାଇ ଭର୍ନା। ଆପଣ ଜାଣିଥିବେ ତ ଭର୍ନାର ଡିମାଣ୍ଡ ତ ଏକଦମ ପୁରା ହାଇ ଲେବୁଲ୍, ସେ ଡିମାଣ୍ଡ ତ କହିହେବନି, ଯେଉଁଟାକି ଆପଣମାନେ ଡୁଆଲ୍ ପ୍ରପୋଜାଲ୍ କରିପାରିବେ। 1.6 SX ଅଛି, ଯେଉଁଟାକି ଟପ୍ ଭେରିଆଣ୍ଟର ଅଛି। 2013ର ଗାଡ଼ି ଅଛି। ଆଉ ଗାଡ଼ି ଯଦିଓ 13 ମସିହାର ଅଛି, କିନ୍ତୁ ଗାଡ଼ି ଫାଷ୍ଟ କଲର୍ ଅଛି, ସେକେଣ୍ଡ କଲର୍ କୌଣସି ଜାଗାରେ ହେଇନି। ଆଉ ସେକେଣ୍ଡ ଓନର୍ ଅଛି ଗାଡ଼ିଟି। ଆଉ ମାତ୍ର ଚାଲିଛି 76,000 ରନିଂ ଚାଲିଛି। ସବୁଠୁ ବଡ଼ କଥା ଡିଜେଲ୍ ଭେରିଆଣ୍ଟରେ ଅଛି। ଆପଣମାନେ ଯଦି ରେଣ୍ଟ ପ୍ରପୋଜାଲ୍ରେ ନେଉଛନ୍ତି, ଆପଣ ଯେଉଁଟାକି ଡୁଆଲ୍ ପ୍ରପୋଜାଲ୍ କରିପାରିବେ। ଆପଣ ମ୍ୟାରେଜ୍ ପ୍ରପୋଜାଲ୍ରେ ବି ଗାଡ଼ି ଲଗେଇ ପାରିବେ, ଆପଣ ପର୍ସନାଲ୍ ୟୁଜ୍ରେ ବି ଗାଡ଼ି ଲଗେଇ ପାରିବେ, ଯେଉଁଟାକି ହୁଣ୍ଡାଇ ଭର୍ନା ଅଛି ଆଉ 2013 ଅଛି। ଆଉ ମାତ୍ର ଆପଣଙ୍କୁ ଆସିଯିବ 4,80,000 ଆସିଯିବ। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ ଆଉ ରିଫାଇନାନ୍ସ ମଧ୍ୟ 2ରୁ 3 ବର୍ଷ ହେଇପାରିବ। ଆଉ ବହୁତ ଲୋ ବଜେଟ୍ରେ ବି ଆପଣ EMI ଦେଇପାରିବେ, ମାସକୁ 7ରୁ 8 ହଜାର EMI ଦେବେ, ଯେଉଁଟାକି ହ୍ୱାଇଟ୍ କଲର୍ ଟପ୍ ଏଣ୍ଡ model ଅଛି। ହୁଣ୍ଡାଇ ଭର୍ନା 13 ଅଛି, ଡିଜେଲ୍ ଭେରିଆଣ୍ଟରେ, ଆଉ ବାବା କାର୍ସରେ ଆଭେଲେବୁଲ୍ ଅଛି। ଫାଷ୍ଟ କରି ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ କେମିତି କ'ଣ ଲାଗିବ ଗାଡ଼ି ଆପଣ ନିଜେ ଫିଜିକାଲି ଗାଡ଼ି ପାଖକୁ ଆସିଲା ପରେ ଆପଣ ଜାଣିପାରିବେ। ଆମେ ତାପରେ ଦେଖିବା ଗୋଟେ ଆମର ଏସ୍କ୍ରସ୍ ଦେଖିବା, ଯେଉଁଟାକି ମାରୁତିର ଏକଦମ ପୁରା XUV statement, ଯେଉଁଟାକି ଏସ୍କ୍ରସ୍ ପୁରା ବ୍ଲୁ କଲର୍ ଅଛି। ଆଉ ଗାଡ଼ିଟି ଫାଷ୍ଟ ଓନର୍ ଗାଡ଼ି ଅଛି, ବହୁତ A1 condition ଅଛି। ଆପଣମାନେ ଦେଖୁଥିବେ ଗାଡ଼ି କେମିତି କଣ୍ଡିସନ୍ ଅଛି। ଆଉ ଯେଉଁଟାକି 2015ର ଗାଡ଼ି ଅଛି, ଆପଣଙ୍କୁ ଟପ୍ ମଡ଼େଲଟା ପାଇପାରିବେ ଡିଜେଲ୍ ଭେରିଆଣ୍ଟର। 2015 ଡିଜେଲ୍ ଅଛି, ଆପଣ ମାତ୍ର 5,80,000 ପାଇପାରିବେ। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ ଆଉ ରିଫାଇନାନ୍ସ ମଧ୍ୟ ହେଇପାରିବ। ଦେଖନ୍ତୁ, ଗାଡ଼ିଟି ଏକଦମ ପୁରା A1 କଣ୍ଡିସନରେ ଅଛି, ଯେଉଁଟାକି ପୁରା ବହୁତ ବଢ଼ିଆ ଲୁକିଂରେ ଅଛି। ଆପଣ ଫାଷ୍ଟ କରି ଆସି ଗାଡ଼ି ଦେଖନ୍ତୁ ବାବା କାରରେ। ଆଉ ଗାଡ଼ି ଦେଖିଲା ପରେ ଆପଣ ନିହାତି ଭାବରେ ଆପଣଙ୍କୁ ମୁଁ କହୁଛି ଗାଡ଼ି ପସନ୍ଦ ହେଇଯିବ। ଗାଡ଼ି ଆପଣ ଚଲେଇବେ, ତାପରେ 5 କିଲୋମିଟର ଚଲେଇଲା ପରେ, ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆପଣ ଫାଇନାଲ୍ କରିବେ। ଯେଉଁଟାକି ଫାଷ୍ଟ ଓନର୍ ଗାଡ଼ି ଅଛି, 2015ର ଅଛି, 5,80,000 ଅଛି। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ ଆଉ ରିଫାଇନାନ୍ସ ବି ମଧ୍ୟ ହେଇପାରିବ। ଆପଣଙ୍କ ରିଫାଇନାନ୍ସ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣ ଡକ୍ୟୁମେଣ୍ଟ ମୁଁ ବି ଆପଣଙ୍କୁ କହିଦେଉଛି ଆଉ ଥରେ। ଆପଣ ବ୍ୟାଙ୍କିଂ 6 ମାସ, ଲାଷ୍ଟ ବ୍ୟାଙ୍କିଂ 6 ମାସ ଦେଇଦେବେ। ତାପରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଏସବୁ ନର୍ମାଲ୍ ଡକ୍ୟୁମେଣ୍ଟ ଦେଇଦେଲେ ଆପଣଙ୍କ ରିଫାଇନାନ୍ସ ହେଇଯିବ। ଆଉ ଆପଣ ମାସକୁ ମାତ୍ର ଲକ୍ଷେ ଟଙ୍କା ଦେଇକି, ସରି, ଆପଣ ଲକ୍ଷେ ଟଙ୍କା EMI ଦେଇକରି ଆପଣ ନେଇପାରିବେ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ବଡ଼ ଗାଡ଼ି ନେଇପାରିବେ, ରିଫାଇନାନ୍ସ କରିପାରିବେ। ମାସକୁ ମାତ୍ର EMI 8ରୁ 9 ହଜାର ଆପଣଙ୍କୁ ଆସିଯିବ। ଏମିତି ତ ଢେର ସାରା ଆପଣ ଗାଡ଼ି ଦେଖିଲେ। ଆସି ଫାଷ୍ଟ ବାବା କାର ଆସନ୍ତୁ। ମୁଁ ଲୋକେସନ୍ କହିଦେଇଛି ବା ଆମର ଆଚାର୍ଯ୍ୟ ବିହାର, ଆପଣ ପ୍ରେସ୍ ଛକର KTM showroom ସାଇଡ଼୍ରେ ବହୁତ ସାରା ଗାଡ଼ି ଅଛି। ଆପଣ ଫାଷ୍ଟ ଆସି ଗାଡ଼ି ଦେଖନ୍ତୁ। ଜୟ ଜଗନ୍ନାଥ।